ବଞ୍ଚାଅ, ସଂସ୍କୃତି ବଞ୍ଚାଅ ଦାବିରେ ଆକାଶବାଣୀ ଜୟପୁର ସମ୍ମୁଖରେ ସର୍ବଦଳୀୟ ସତ୍ୟାଗ୍ରହ। ଆକାଶବାଣୀର ପ୍ରୋଗ୍ରାମ କ୍ୟାଡର କର୍ମଚାରୀଙ୍କ ପ୍ରତି ହେଉଥିବା ବୈଷୟିକମୂଳକ ବ୍ୟବହାର ଓ ପ୍ରସାର ଭାରତୀରେ ବୃଦ୍ଧି ପାଉଥିବା ପ୍ରଶାସନିକ ଅସନ୍ତୁଳନକୁ ବିରୋଧ କରି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆହ୍ୱାନ କ୍ରମେ Save All India Radio, Save Culture ଦାବିରେ ଆକାଶବାଣୀ ଜୟପୁର ଓଡ଼ିଶା କେନ୍ଦ୍ର ସମ୍ମୁଖରେ ଏକ ସର୍ବଦଳୀୟ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ପରେ Ernst and Young manpower audit report ମଧ୍ୟ ପ୍ରୋଗ୍ରାମ ଓ କଣ୍ଟେଣ୍ଟ ସୃଷ୍ଟି ସମ୍ବନ୍ଧୀୟ ଖାଲି ପଦବୀଗୁଡ଼ିକୁ ଶୀଘ୍ର ପୂରଣ କରିବାକୁ ପରାମର୍ଶ ଦେଇଥିଲା। କିନ୍ତୁ ଏହି ସମସ୍ତ ସୁପାରିଶ ସତ୍ତ୍ୱେ ପ୍ରୋଗ୍ରାମ କ୍ୟାଡରକୁ ଶକ୍ତିଶାଳୀ କରିବା ପରିବର୍ତ୍ତେ ଧୀରେ ଧୀରେ ଦୁର୍ବଳ କରାଯାଉଥିବା ଅଭିଯୋଗ ହୋଇଛି। ଆକାଶବାଣୀ ଜୟପୁର କେନ୍ଦ୍ରରେ 38ଟି ଅନୁମୋଦିତ ପଦବୀ ଥିବା ସତ୍ତ୍ୱେ ସମଗ୍ର ପ୍ରୋଗ୍ରାମ କାର୍ଯ୍ୟକ୍ରମ କେବଳ ଦୁଇ ଜଣ ଘୋଷକଙ୍କ ଦ୍ୱାରା ପରିଚାଳିତ ହେଉଥିବା କୁହାଯାଇଛି। ଆକାଶବାଣୀ ଜୟପୁର ପରି ଅନ୍ୟ କେନ୍ଦ୍ର ସବୁକୁ ବନ୍ଦ କରିଦେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଜୟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦ ଏବଂ ଜୟପୁର ପୌର ସଂସ୍ଥାର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ମୁନା ରଥଙ୍କ ନେତୃତ୍ୱରେ ପରିଚାଳିତ।
ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରରେ ଯେତେବେଳେ ହେଲା, ସବୁ ଗର୍ବିତ ହେଇଥିଲୁ ଯେ କୋରାପୁଟ ଡିଷ୍ଟ୍ରିକ୍ଟର କଲଚର, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁ ସନ୍ଧ୍ୟା ହେଲେ ବୁଢ଼ା ବୁଢ଼ୀମାନେ ବସିକିରି ରେଡ଼ିଓ ଶୁଣୁଥିଲେ, ଚାଷ ବିଷୟରେ ହଉ କି ଗୀତ ବିଷୟରେ ହଉ କି ଅନ୍ୟ କିଛି ଯେଉଁ ଶୁଣୁଥିଲେ, ସେତେବେଳେ ରେଡ଼ିଓ ଗୋଟେ ହିଁ ମାଧ୍ୟମ ଥିଲା ଲୋକଙ୍କ ସାଥିରେ କଣ୍ଟାକ୍ଟ କରିବା ପାଇଁ। ସେଇ ସେତେବେଳର ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ଏବେର ଅଲ୍ ଇଣ୍ଡିଆ ରେଡ଼ିଓ ଉପରେ ବହୁତ ଡିଫରେନ୍ସ ହେଇଯାଇଛି, ଯେଉଁଟାକି ସବୁଠୁ ପୁରାତନ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରରୁ ଧୀରେ ଧୀରେ ଏଠର କ୍ଲଷ୍ଟରକୁ ବାହାର କରିକିରି ଭବାନୀପାଟଣା ନେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଯେଉଁ ନେଇଯିବା ପାଇଁ ଯେଉଁ ପେପର ୱାର୍କ ଅଲରେଡ଼ି କରାହେଇସାରିଛି, ଅଲରେଡ଼ି ନେଇଯାଇଛନ୍ତି। ଏଇସବୁ ଜିନିଷକୁ ଆମେ ସବୁ ଘୋର ବିରୋଧ କରୁଛୁ, କାରଣ ଏଇ ପୁରୁଣା କଲଚର, ପୁରୁଣା ଜୟପୁରକୁ ଅଲ୍ ଇଣ୍ଡିଆ ରେଡ଼ିଓ ଏଇଟା ରହିବାର ନିହାତି ଦରକାର ଅଛି। ଧୀରେ ଧୀରେ ଦେଖିବା ପାଇଁ ପାଇଲେ ଏଠି 50ଟା ଷ୍ଟାଫ୍ ଥିଲେ, ଗଣି ଗଣିକିରି ଏବେ 20ଟା ଷ୍ଟାଫ୍ ଅଛନ୍ତି, ସେଟା ବି ଆଉଟସୋର୍ସିଂ କରିକିରି ରଖିଛନ୍ତି। ଏଟାକୁ ପୁରା ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟର ଗର୍ବ ଆଉ ଗୌରବ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁର। ସେଥିପାଇଁ ଆମେ ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଆଉ ଆମେ ଅନୁରୋଧ କରିବୁ ଅଲ୍ ଇଣ୍ଡିଆ ରେଡ଼ିଓ ମାନେ ସେଣ୍ଟ୍ରାଲ ମାନେ ପ୍ରାଇମ୍ ମିନିଷ୍ଟରକୁ ବି ଅନୁରୋଧ କରିବୁ ଯେ ଜୟପୁର ଅଲ୍ ଇଣ୍ଡିଆ ରେଡ଼ିଓ ରହିବାଟା ନିହାତି ଦରକାର ଅଛି।
ଦେଖନ୍ତୁ, ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ ସମଗ୍ର ରାଜ୍ୟରେ ଏକ ଆନ୍ଦୋଳନ ଚଳେଇଛି ଆଞ୍ଚଳିକ ବୈଷମ୍ୟ ବିରୁଦ୍ଧରେ ଏବଂ ବିକାଶର ବିକେନ୍ଦ୍ରୀକରଣ ଦାବି ନେଇ। ଏଇ ଯେଉଁ ଆକାଶବାଣୀ ଜୟପୁର କେନ୍ଦ୍ରରେ ଯେ ଆଜି ଆମେ ଏକତ୍ରିତ ହେଇଛୁ, କାହିଁକି ନା କାର୍ଯ୍ୟକ୍ରମ ବିଭାଗ ପ୍ରତି ଯେଉଁ ବୈଷମ୍ୟର ଭାବ ଏଠାରେ ସୃଷ୍ଟି କରାଯାଇଛି। କାର୍ଯ୍ୟକ୍ରମ ବିଭାଗର ଷ୍ଟ୍ରେଙ୍ଗଥ ହେଲା ସ୍ୟାଙ୍କସନ୍ ଷ୍ଟ୍ରେଙ୍ଗଥ 38, କିନ୍ତୁ ଆଜି ଯଦି ଦେଖିବା କେବଳ ଦୁଇ ଜଣ ହିଁ କେବଳ ଯେଉଁଟାକି ତଳ ସ୍ତରର କର୍ମଚାରୀ ଏଠାରେ ଡ୍ୟୁଟିରେ ଅଛନ୍ତି। 36ଟି ପୋଷ୍ଟ ଖାଲି ଅଛି। SD ନାହାନ୍ତି, SD ନାହାନ୍ତି, କୌଣସି ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ନାହାନ୍ତି କିମ୍ବା କୌଣସି ଟ୍ରାନ୍ସମିଶନ ଏକ୍ଜିକ୍ୟୁଟିଭ ନାହାନ୍ତି, ଏନାଉନ୍ସର ବି ନାହାନ୍ତି। ଯାହାଫଳରେ ଆଜି ଆକାଶବାଣୀ ଜୟପୁର କେନ୍ଦ୍ରରେ ଏକ ଅଚଳାବସ୍ଥା ଦେଖାଦେଇଛି। ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ଆଜି ଆମେ ପହଞ୍ଚିଛେ, ସାମ୍ ପିତ୍ରୋଡ଼ା କମିଟି 2014 ମସିହାରେ ଏହାର ବିରୋଧ କରିଥିଲା ଏବଂ କହିଥିଲା ଯେ ଆକାଶବାଣୀର ମୁଣ୍ଡ ହେଲା କାର୍ଯ୍ୟକ୍ରମ ବିଭାଗ, ଆଉ କିନ୍ତୁ ହାତ ଯେଉଁଟାକି ଟେକ୍ନିକାଲ ଷ୍ଟାଫ୍, ସେଇଟା ହେଲା ଆକାଶବାଣୀର ହାତ। କିନ୍ତୁ ଆଜିର ଦିନରେ କବନ୍ଧ ପରି ହେଇଯାଇଛି ଆକାଶବାଣୀର ଅବସ୍ଥା। ମୁଣ୍ଡ ନାହିଁ ଆଉ ହାତ ଶାସନ କରୁଛି, ସମଗ୍ର ଶରୀରକୁ ନିୟନ୍ତ୍ରଣ କରୁଛୁ। ତେଣୁ ଆମେ ଦାବି କରୁଛୁ ଯେ ଆକାଶବାଣୀ ଜୟପୁର କେନ୍ଦ୍ର ତଥା ଆକାଶବାଣୀର ଯେଉଁ କାର୍ଯ୍ୟକ୍ରମ ବିଭାଗର ଯେଉଁ ଗୁରୁତ୍ୱ ରହିଛି, ସେଇ ଗୁରୁତ୍ୱକୁ ପ୍ରସାର ଭାରତୀ ଉପଲବ୍ଧି କରୁ, କେନ୍ଦ୍ର ସରକାର ଉପଲବ୍ଧି କରନ୍ତୁ, ତାର ଗୁରୁତ୍ୱକୁ ଫେରାନ୍ତୁ। ତା ଛଡ଼ା ଏଇଠି ଯେଉଁ ଆକାଶବାଣୀ ଜୟପୁର କେନ୍ଦ୍ରରେ ପ୍ରୋଗ୍ରାମ ପୋଷ୍ଟ ସବୁ ଖାଲି ରହିଛି, ତାର ଫିଲ୍ଅପ୍ କରନ୍ତୁ। ଆଉ ଏଠି ଆମର ବହୁତ ଗୁଡ଼ାଏ ଯୋଗ୍ୟ ସାମୟିକ ଉଦ୍ଘୋଷକ ଅଛନ୍ତି, ଉଦ୍ଘୋଷିକା ଅଛନ୍ତି, ଆନାଉନ୍ସର୍ସ ଅଛନ୍ତି, ସେମାନଙ୍କୁ ଲଙ୍ଗ ଟର୍ମ ଭିତ୍ତିରେ କଣ୍ଟ୍ରାକ୍ଚୁଆଲ ଏଙ୍ଗେଜମେଣ୍ଟ ଦିଆଯାଉ, ଯାହାଫଳରେ ଦୀର୍ଘ ବର୍ଷ ଧରି ସେମାନେ, ଯାହା ଆମ କୋରାପୁଟିଆ ଭାଷାରେ କୁହନ୍ତି, ଆକାଶବାଣୀ ଜୟପୁର କେନ୍ଦ୍ର ପାଇଁ ଝାଳ ଫୁଟେଇଛନ୍ତି, ସେମାନଙ୍କର ସମୟ ଦେଇଛନ୍ତି, ସେମାନଙ୍କର ଯୌବନକୁ ଏଇଠି ଆକାଶବାଣୀ ଜୟପୁର କେନ୍ଦ୍ରର ସେବାରେ ଉତ୍ସର୍ଗୀକୃତ କରିଛନ୍ତି। ତେଣୁ ସେମାନଙ୍କର ଏଇ ଯେଉଁ ବଳିଦାନ, ତାର ପ୍ରତିଦାନ ସ୍ୱରୂପ ସେମାନଙ୍କୁ ଲଙ୍ଗ ଟର୍ମ କଣ୍ଟ୍ରାକ୍ଟରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ ସେମାନଙ୍କର ବି ସମସ୍ୟାର ସମାଧାନ ହୋଇପାରିବ ଏବଂ ଆକାଶବାଣୀ ଜୟପୁର କେନ୍ଦ୍ରର ଏଇ ଯେଉଁ ସମସ୍ୟା ସବୁ ରହିଛି, ଅଚଳାବସ୍ଥା ରହିଛି, ତାକୁ ଆମେ ଦୂର କରିପାରିବା।
ସାରା ଓଡ଼ିଶାରେ ଯେତେବେଳେ ତିନୋଟି ରେଡ଼ିଓ ଷ୍ଟେସନ ଥିଲା, କଟକ, ସମ୍ବଲପୁର ଏବଂ ଜୟପୁର, 1966 ମସିହା, 65 66 ମସିହାରୁ ଆରମ୍ଭ ହୋଇ ଜୟପୁର ଷ୍ଟେସନ। ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ, ଆଜି ଜୟପୁର ଷ୍ଟେସନକୁ ଏଭଳି ଭାବରେ ଅବହେଳା କ୍ରମାଗତ ଭାବରେ କରାଗଲା, ଯାହାଫଳରେ ବର୍ତ୍ତମାନ ଏକ ଜୟପୁର ଷ୍ଟେସନ ଏକ ଭୂତ କୋଠିରେ ପରିଣତ ହେଇଛି। ଏଭଳି ଅବହେଳା କରାଯାଉଛି। ଏଠି ବର୍ତ୍ତମାନ ପ୍ରୋଗ୍ରାମ ହେଡ୍ କେହି ନାହାନ୍ତି, ସିନିୟର ଅଫିସର୍ସ କେହି ନାହାନ୍ତି, କେବଳ ତଳ ଲେଭେଲର କିଛି କର୍ମଚାରୀ ରହିଛନ୍ତି ଏବଂ ଜୟପୁର ଷ୍ଟେସନକୁ ସମସ୍ତ କଣ୍ଟ୍ରୋଲ ଭବାନୀପାଟଣାରୁ କରିବା ପାଇଁ ବିଧିବଦ୍ଧ ଭାବରେ ଅର୍ଡ଼ର କରିଦିଆଯାଇଛି। ଏଠିକା ଲୋକ, ଏଠି ଯେଉଁମାନେ ଜୟପୁର ଷ୍ଟେସନ ଉପରେ ଯେଉଁମାନେ ନିର୍ଭର କରିଥାନ୍ତି, ଯେଉଁ କଳାକାରମାନଙ୍କ କଥା କୁହନ୍ତୁ, ଯେଉଁ କର୍ମଚାରୀମାନଙ୍କ କଥା କୁହନ୍ତୁ, ତାଙ୍କର ବର୍ଷ ବର୍ଷର ଦରମା ମିଳୁନାହିଁ ଏବଂ ସେ ଦରମା ଭବାନୀପାଟଣାର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କର ମନମାନିରେ ଏମାନଙ୍କର ଦରମା ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେ ସମୟରେ ନିଷ୍ପତ୍ତି କରାଯାଇଥିଲା ଯେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ସଂସ୍କୃତି ରହିଛି, ଏ ଆଦିବାସୀ ସଂସ୍କୃତିକୁ ସମ୍ମାନ ଦେଖେଇ ସେ ସମୟର ଭାରତ ସରକାର ଏ ଷ୍ଟେସନ ସ୍ଥାପନ କରିଥିଲେ। ଆଜି ଏ ଅବହେଳିତ କଥା ଦେଖିଲେ ମନରେ ବହୁତ ଦୁଃଖ ଲାଗୁଛି। ଜଣେ କୋରାପୁଟିଆ ଭାବରେ, ଆମେ ସମସ୍ତେ କୋରାପୁଟିଆ ଭାବରେ ୟାକୁ ତୀବ୍ର ପ୍ରତିବାଦ କରୁଛୁ। ଆମ ମନରେ ସନ୍ଦେହ ଆସିଛି ଯେ ଏ ଅଲ୍ ଇଣ୍ଡିଆ ରେଡ଼ିଓକୁ ହୁଏତ କୌଣସି ପ୍ରାଇଭେଟ ସଂସ୍ଥା, ଆଡାନୀ ଅମ୍ବାନୀ ଭଳିଆ କିଛି ପ୍ରାଇଭେଟ ସଂସ୍ଥାକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ସେଇଥିପାଇଁ ବୋଧହୁଏ ୟାକୁ ଏଭଳି ଧୀରେ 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 ଅବକ୍ଷିନ୍ନ କରାଯାଉଛି ଏବଂ ଆକୁ ବନ୍ଦ କରିବା ପାଇଁ ଏକ ଯୋଜନାବଦ୍ଧ ଭାବରେ ଉଦ୍ୟମ କରାଯାଉଛି। ତେଣୁ ଆକୁ ପ୍ରତିବାଦ କରୁଛୁ, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଅନ୍ତତଃ କୋରାପୁଟ ଜିଲ୍ଲାର ଆଦିବାସୀ ସଂସ୍କୃତିକୁ ସମ୍ମାନ ଜଣାଇ, ଆଦିବାସୀମାନଙ୍କୁ ସମ୍ମାନ ଜଣାଇ ଏ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁରକୁ ପୁନର୍ବାର କାର୍ଯ୍ୟକ୍ରମ କରାଯାଉ ଏବଂ ତାକୁ ପୁନରୁଦ୍ଧାର କରାଯାଉ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।